ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥରେ ପ୍ରଭୁ ହଳାୟୁଧ ବଳଭଦ୍ର ବିରାଜମାନ କରିଛନ୍ତି। ତାଙ୍କ ଅଗ୍ରଭାଗରେ ଅଛନ୍ତି ରାମ ଏବଂ କୃଷ୍ଣ, ଯିଏ ହେଲେ ପ୍ରଭୁଙ୍କର ଚଳନ୍ତି ବିଗ୍ରହ। ରାମକୃଷ୍ଣ ଏବଂ ବଳରାମ, ଏପଟେ ସୁଭଦ୍ରା ସୁଦର୍ଶନ, ସେପଟେ ନନ୍ଦିଘୋଷ ରଥ ଉପରେ ଅଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ମଦନ ମୋହନ। ଏ ପ୍ରକାର ଆୟୋଜନରେ ପ୍ରଭୁ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଉପେନ୍ଦ୍ର ଭଞ୍ଜ କହିଥିଲେ, ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ପ୍ରଭୁଙ୍କର ସ୍ୱୟଂ ଲୀଳା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେ ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାରିଛନ୍ତି, କିନ୍ତୁ ଅନ୍ୟ ଦିନ ମାନଙ୍କରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଏ 13 ଯାତ୍ରାରେ ଅନ୍ୟ ଦିବସ ମାନଙ୍କରେ ଯେଉଁ ପ୍ରତିମା ମାନେ ପ୍ରଭୁଙ୍କର ପ୍ରତିନିଧି ହୋଇ ଆସିଥାନ୍ତି, ସେମାନଙ୍କର ପ୍ରତିଷ୍ଠାକୁ ରକ୍ଷା କରିବା ପାଇଁ ଏବଂ ଜନତାକୁ ସୂଚେଇ ଦେବା ପାଇଁ କି ମୁଁ ଆସିଛି ସ୍ୱୟଂ, କିନ୍ତୁ ମୋ ସହିତ ଆସିଛନ୍ତି ମୋର ପ୍ରତିନିଧି ମାନେ। ଆଜି ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କର ଆଡ଼ପ ବିଜେ ଆରମ୍ଭ ହବ, ସେତେବେଳେ ସର୍ବପ୍ରଥମେ ପ୍ରଭୁଙ୍କର ପ୍ରତିନିଧି ମାନେ ରାମକୃଷ୍ଣ ଏବଂ ମଦନ ମୋହନ ବିଜେ କରିବେ ଗୁଣ୍ଡିଚା ଘରକୁ। ବାର୍ତ୍ତା କଣ? ଆମେ ଅନେକ କିନ୍ତୁ ଏକ। ତେଣୁ ଭକ୍ତମାନଙ୍କୁ କୁହାହଉଛି କି ହେ ଭକ୍ତ, ତୁମେ ସ୍ୱଶରୀରରେ ଯେଉଁ ମତେ ଦେଖୁଛ, ସେଇ ଶରୀରରେ ତୁମେ ମଦନ ମୋହନ ରାମକୃଷ୍ଣଙ୍କୁ ଦେଖିଲେ ମଧ୍ୟ, ଯେତେବେଳେ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଯେତେବେଳେ ଏମାନଙ୍କୁ ତମେ ଦୋଳରେ ଚାପରେ ଅନ୍ୟାନ୍ୟ ଯାନି ଯାତ୍ରା ସମୟରେ ଦେଖୁଛ, ସେତେବେଳେ ମନ ଉଣା କରିବ ନାହିଁ, ତାଙ୍କ ଭିତରେ ମତେ ହିଁ ଖୋଜିବ, ମତେ ହିଁ ଦେଖିବ, ତାହେଲେ ହିଁ ପତିତ ଉଦ୍ଧାର ମିଳିବ। ଯେଉଁ ପତିତ ଉଦ୍ଧାର କଥା ଆମେ ଆରମ୍ଭ କରିଥିଲେ, ଏଇ ଯୋଉ ଯଜ୍ଞବେଦୀର କଥା, ପିତା ମାତା ସମସ୍ତଙ୍କ କଥା କୁହାଗଲା, କିନ୍ତୁ ଏଇ ଯୋଉ ଯଜ୍ଞବେଦୀର ମହତ୍ଵ କଥା ରମାବାବୁ ଆରମ୍ଭରୁ କହୁଥିଲେ, ଏ ଯଜ୍ଞ କ୍ଷେତ୍ର ଯଜ୍ଞ ବେଦୀ ମୂଳତଃ ଏହା ହେଉଛି ନୃସିଂହ କ୍ଷେତ୍ର। ଆପଣ ଯଦି ଶାସ୍ତ୍ରକୁ ଅଧ୍ୟୟନ କରିବେ, ଯଦି ଇତିହାସକୁ ଦେଖିବେ, ତାହେଲେ ଆପଣ ବୁଝିପାରିବେ ଯେ ଭଗବାନ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ନୃସିଂହ। ଜଗନ୍ନାଥଙ୍କର ଦାରୁ ଯେତେବେଳେ ସନ୍ଧାନରେ ଯାଉଛନ୍ତି, ତାଙ୍କ ସମ୍ମୁଖରେ ଯାଉଛନ୍ତି ନୃସିଂହ। ସେ ଦାରୁ ସଂଗ୍ରହ ବେଳେ ଯୋଉ ଯଜ୍ଞ ହଉଛି, ସେ ଯଜ୍ଞର ଅଧିଷ୍ଠାତ ଦେବ ହଉଛନ୍ତି ନୃସିଂହ। ଏବଂ ଗୁଣ୍ଡିଚା ମନ୍ଦିରର ମଧ୍ୟ ଇତିହାସ କହେ, ଗୁଣ୍ଡିଚା ମନ୍ଦିରରେ ନୃସିଂହଙ୍କର ବିଭିନ୍ନ ଚିହ୍ନ ଅଛି ଏବଂ ଗୁଣ୍ଡିଚା ମନ୍ଦିର ଠିକ ପଛପଟେ ଆପଣଙ୍କର ଯଜ୍ଞ ନୃସିଂହଙ୍କର ମନ୍ଦିର ମଧ୍ୟ ଅଛି। ଏଇ ଯଜ୍ଞ ନୃସିଂହ ହେଉଛନ୍ତି ସିଏ ଯାହାଙ୍କୁ ଦେଖି, ଯାହାଙ୍କୁ ସ୍ଥାପନା କରି ଇନ୍ଦ୍ରଦ୍ୟୁମ୍ନ ଏଇ ଯଜ୍ଞବେଦୀ ରଚନା, ଯଜ୍ଞବେଦୀର ପ୍ରାରମ୍ଭ କରିଥିଲେ। ସେଇ ଯଜ୍ଞବେଦୀ ନୃସିଂହଙ୍କୁ, ତାଙ୍କ ଭିତରେ କିପରି ଭାବରେ ଜଗନ୍ନାଥଙ୍କର ତତ୍ତ୍ୱ ଅଛି, ତାହା ଆମର ପୁରାଣ ମାନଙ୍କରେ ଇନ୍ଦ୍ରଦ୍ୟୁମ୍ନଙ୍କ ମୁଖରେ ପରିପ୍ରକାଶ ପାଇଛି। ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କଲେ ଯଜ୍ଞ ନୃସିଂହଙ୍କୁ, କଣ କହିଲେ? ଏକାନେକ ସ୍ଥୂଳ ସୂକ୍ଷ୍ମାଣୁମୂର୍ତ୍ତେ ବ୍ୟୋମାତୀତ ବ୍ୟୋମ ରୂପେ କୁରୂପେ ବ୍ୟୋମାକାର ବ୍ୟାପକ ବ୍ୟୋମ ସଂସ୍ଥା ବ୍ୟୋମାରୂଢ ବ୍ୟୋମ କେଶବ ଯୋନେହ। ଏତେ କୁହାଗଲା, ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ପଚରାଗଲା, ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ଏକ, ଆପଣ ଅନେକ, ଆପଣ ସ୍ଥୂଳ, ଆପଣ ସୂକ୍ଷ୍ମ, ଆପଣ ଶୂନ୍ୟାତି ପୁଣି ଶୂନ୍ୟ ରୂପ, ପୁଣି ସାକାର ହୋଇ ଆପଣ ବଳଭଦ୍ର ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ଏ ଗୂଢ଼ ତତ୍ତ୍ୱ କଣ? ଯୋଉ କଥା ଆମେ କହୁଥିଲେ ଠର କଥା, ବ୍ୟୋମାକାରର କଥା, ଏ ସବୁ ତଥ୍ୟ ବିଷୟରେ କୁହାଗଲା। ଇନ୍ଦ୍ରଦ୍ୟୁମ୍ନଙ୍କର ହୃଦବୋଧ ହେଲା ନୃସିଂହଙ୍କୁ ସ୍ତୁତି କଲା ବେଳେ କି ଏଇ ନୃସିଂହ ବାର୍ତ୍ତା ଦେଉଛନ୍ତି, ଯଜ୍ଞ ନୃସିଂହ, କି ଏକ ହେଲେ ମଧ୍ୟ ଆମେ ଅନେକ ରୂପରେ ପରିପ୍ରକାଶିତ ହେଉଛୁ। ସେଇ ଭାବନା ପ୍ରକାଶ ପାଇଲା ଯେତେବେଳେ ଶ୍ରୀମନ୍ଦିରରେ ଯେତେବେଳେ ଆମର ବ୍ରହ୍ମା ଦାରୁ ମୂର୍ତ୍ତିଙ୍କୁ ସ୍ଥାପନା କଲେ। ଦାରୁ ମୂର୍ତ୍ତିଙ୍କୁ ସ୍ଥାପନା କଲା ପରେ ଯେତେବେଳେ ସମସ୍ତେ ଦେଖିଲେ ଏଇ ଉଗ୍ର ରୂପଙ୍କୁ ପ୍ରଭୁଙ୍କର, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍। ଆପଣ ନିମିଷକେ ଦେଖିଦିଅନ୍ତୁ ପ୍ରଭୁଙ୍କର ଚକାଆଖି। ଯେଉଁ ଚକାଆଖିକୁ ଦେଖିଦେଲେ ଆପଣଙ୍କୁ ଆନନ୍ଦ ଆସିଯାଏ। ଥରେ ଭାବି ଦିଅନ୍ତୁ, ଯଦି ସେ ଚକାଆଖିକୁ ଆପଣ ଚକାଆଖିଙ୍କୁ ଧ୍ୟାନ କରି ନୃସିଂହଙ୍କୁ ଚିନ୍ତା କରିବେ, ଆପଣ ସେ ତତ୍ତ୍ୱକୁ ବୁଝିପାରିବେ। ବ୍ରହ୍ମା ବୁଝେଇ ଦେଲେ। ବ୍ରହ୍ମାଙ୍କୁ କୁହାଗଲା, ପଚରାଗଲା, ପ୍ରଭୁ ଏ କି ରୂପ, ଏ କି ଅପୂର୍ବ ରୂପ? ହାତ ନାହିଁ, ପାଦ ନାହିଁ, ଆଖି ଅଛି ତ ପଲକ ନାହିଁ, ନାସା ନାହିଁ, ଓଠ ଅଧା, ଏ କି ପ୍ରକାର ରୂପ? ଏ ଉଗ୍ର ରୂପ କଣ? ୟାର ମହତ୍ଵ କଣ? ସେଇଠାରେ ବ୍ରହ୍ମା କହିଲେ, ଅବତୀର୍ଣ୍ଣଂ ଜଗନ୍ନାଥଂ ଦୃଷ୍ଟ୍ୱା ଦାରୂପଧ୍ରୁବମ୍ ଅବଜ୍ଞାସନ୍ତି ବୈଲୋକଂ ସାକ୍ଷାତ ବ୍ରହ୍ମସ୍ୱରୂପିଣୀ। ଅର୍ଥାତ୍ ହେ ଆତ୍ମନ, ଯୋଉ ଦାରୁ ରୂପଙ୍କୁ ତୁମେ ଦେଖୁଛ, ସ୍ମରଣ କର, ତାଙ୍କୁ ଆବାହନ କଲା ବେଳେ, ତାଙ୍କୁ ଆଣିଲା ବେଳେ ଆମେ ନୃସିଂହଙ୍କୁ ହିଁ ପୂଜିତ କରିଥିଲେ। ତେଣୁ ଗୁଣ୍ଡିଚା ମନ୍ଦିର କ୍ଷେତ୍ରର ଗୋଟେ ବିଶେଷତ୍ୱ ଅଛି, ତାହାକୁ ନୃସିଂହଙ୍କର କ୍ଷେତ୍ର ବୋଲି କୁହାଯାଏ। ଯଜ୍ଞ କ୍ଷେତ୍ର। ଯଜ୍ଞ ହଉଛି ସତ୍ୟଯୁଗର ପ୍ରତି, ସତ୍ୟଯୁଗର ସବୁଠାରୁ ବଡ ବଳ ହେଲା ଯଜ୍ଞ। ତେଣୁ ସତ୍ୟଯୁଗର ଯିଏ ଠାକୁର ସେ ହେଲେ ନୃସିଂହ। ନୃସିଂହଙ୍କର ପ୍ରତୀକ ହେଲେ ସୁଦର୍ଶନ। ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ରଖିଛେ ସିନା, କିନ୍ତୁ ତାର ପୁରାଣରେ ଆମର କହିଦେଲେ, ବ୍ରହ୍ମା କହିଲେ, ଯୋଉ ଦାରୁ ରୂପଙ୍କୁ ତୁମେ ଦେଖୁଛ ସେ ତ ନୃସିଂହଙ୍କର ଷ୍ଟାମ୍ପ ବାଜିକି ଆସିଛନ୍ତି, ତେଣୁ ସେ ନୃସିଂହଙ୍କ ଭଳିଆ ହେବେନି କେମିତି? ସେଇ ଶ୍ଲୋକରେ ବ୍ରହ୍ମାକୃତ ସ୍ତବରେ ନୃସିଂହଙ୍କୁ ହିଁ ପୁରୁଷୋତ୍ତମ ନରସିଂହ କୁହାଗଲା। ଏବଂ ବ୍ରହ୍ମା କହିଲେ, ନମସ୍ତୁତେ ଦେବ ବୈରାକ ସିଂହଂ ନମସ୍ତସ୍ତୁ ପାଦୌଗ ସିଂହଂ ନମସ୍ତେଷୁ ଦୁଃଖାର୍ଣ୍ଣବାପାର ସିଂହଂ ନମସ୍ତେଷୁ ତେଜୋମୟୋ ଦିବ୍ୟ ସିଂହଂ। ତେଜୋମୟ ଦିବ୍ୟ ସିଂହ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ନୃସିଂହ। ତେଣୁ ଏଇ ଯୋଉ ଯଜ୍ଞ ବେଦୀର କଥା ଆଜି ପ୍ରଭୁ ଅବସର ଦେଇଛନ୍ତି, ସାଧାରଣତଃ ଆମେ ଆଲୋଚନା କରିବାକୁ ପାଉନା। ଆଡ଼ପ ବିଜୟ ବୋଧେ କୋଭିଡ ପରେ ଆଡ଼ପ ବିଜୟର ଏତେ ବିସ୍ତୃତ ଭାବରେ ପ୍ରକାଶ ପରିବେଷଣ ହଉଛି ଆରି, କିନ୍ତୁ ଆଡ଼ପ ବିଜୟର ଗୋଟେ ବିଶେଷ ମହତ୍ଵ ଅଛି। ପ୍ରଥମ ମହତ୍ଵ ହେଲା, ନୀଳାଦ୍ରି ବିଜୟରେ ପ୍ରଭୁ ମାନଭଞ୍ଜନ କରିବାକୁ ଯାଉଛନ୍ତି, ତେଣୁ ପ୍ରଭୁ ବ୍ୟସ୍ତତାରେ ଅଛନ୍ତି। ପ୍ରଭୁଙ୍କର ଧ୍ୟାନ ମା ଲକ୍ଷ୍ମୀଙ୍କ ଆଡକୁ ଅଛି। ତା ସହିତ ପ୍ରଭୁ ଦୁଃଖୀ ହେଇକି ମଧ୍ୟ ଅଛନ୍ତି କି ସେ ଭକ୍ତଙ୍କଠୁ ବର୍ଷେ ପାଇଁ ଦୂରେଇ ଯାଉଛନ୍ତି। ମାତ୍ର ଆଡ଼ପ ବିଜେ ବେଳେ ପ୍ରଭୁ ସର୍ବପ୍ରସନ୍ନ ହେଇକି ଅଛନ୍ତି। ତୁମେ ଯାହା ଚାହିଁବ, ଯେମିତି ଚାହିଁବ, ଆଡ଼ପ ବିଜୟ ବେଳେ ପ୍ରଭୁଙ୍କୁ କୁହ। ଯେଉଁ ହଟିଆ ଠାକୁର, ଯେଉଁ ନଟିଆ ଠାକୁର ଜଗନ୍ନାଥ ଅଳି କଳି ବଳି ପରେ ମଧ୍ୟ ଆମର କଥାକୁ ଶୁଣନ୍ତି ନାହିଁ। ଆଡ଼ପ ବିଜୟ ବେଳେ ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପକୁ ଯାଉଛନ୍ତି, ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ଦିଅ, ଛୋଟରୁ ଛୋଟ ଜିନିଷ ପ୍ରଭୁ ତୁମକୁ ଦେଇଦେବେ। ଏ ପ୍ରକାର ଭାବରେ ପ୍ରଭୁ ପ୍ରସନ୍ନ ଚିତ୍ତ ହେଇକି ଅଛନ୍ତି। କାରଣ ଯୋଉ କଥା ଆମର କହୁଥିଲେ, ସେ ପିଲା ହେଇଯାଇଛନ୍ତି, ସେ ଶିଶୁ ହେଇଯାଇଛନ୍ତି। ଆଉ ଶିଶୁର ତ କୌଣସି ମାନେ ତା ଭିତରେ କୌଣସି ଦ୍ୱେଷ ନାହିଁ, ତା ଭିତରେ କୌଣସି ବନ୍ଧନ ନାହିଁ। ଶିଶୁ ହେଉଛି ଉନ୍ମୁକ୍ତ, ସେ ଉନ୍ମୁକ୍ତ ଭାବରେ ଯାଉଛି, ସେ ଉନ୍ମୁକ୍ତ ବାଳକ ଭାବରେ ସେ ଖୁସିରେ ଯାଉଛି। ପିଲାଟିକୁ କହିବ, ଆରେ ପିଲା, ମତେ ଟିକେ ଟଙ୍କାଟେ ଦେଇଦେ, ନେଇଯା।
ବାପା କମେଇକି ଆଣିଥିବ, ମୋର କଣ ଆଉ, ନେଇଯା। ଆରେ ଟିକେ ଖାଇବାକୁ ଦେ, ନେଇଯା। ଆରେ ତୋ ଟାହିଆର ଟିକେ ଗୋଟେ ବାଡି ଦେଇଦେ, ନେଇଯା। ପ୍ରଭୁଙ୍କୁ ଯାହା କହିବ, ପ୍ରଭୁଙ୍କୁ ଯାହା ମାଗିବ, ପ୍ରଭୁ ଦେଇଦେବେ। ତେଣୁ ଆଡ଼ପ ବିଜୟରେ ପ୍ରଭୁ ଯିବେ। ପ୍ରଭୁ ତ ଆମର ପହଣ୍ଡିର ନୀତି ଅଛି, ପ୍ରଭୁ ଯେତେବେଳେ ଆସନ୍ତି ଧାଡି ପହଣ୍ଡିରେ ଆସନ୍ତି, ଗଲାବେଳେ ଗୋଟି ପହଣ୍ଡିରେ ଯିବେ। ପ୍ରଭୁ ଏଇ ଯୋଉ ଗୋଟି ପହଣ୍ଡିରେ ଯିବେ, ଗଲାବେଳେ ରହି ରହି ସମସ୍ତଙ୍କର କଥା ଶୁଣିବେ। ତେଣୁ ହେ ଭକ୍ତ, ଯିଏ ଏଇ ଟିଭି ପର୍ଦ୍ଦା ମାଧ୍ୟମରେ ପ୍ରଭୁଙ୍କର ଏଇ ଆଡ଼ପ ବିଜୟକୁ ଦେଖୁଛ, ଯିଏ ସେଇଠି ଟିକେଟ କରିକି ମନ୍ଦିର ଭିତରେ ଅଛ ବା ବାହାରେ ଅଛ ବା ଟିକେଟ କରିନ ପ୍ରଭୁଙ୍କୁ ସେଇଠି ଦାଣ୍ଡ ଉପରେ ବସି ଦେଖୁଛ, ହାତ ଟେକି ଦିଅ ଦ୍ରୌପଦୀ ଭଳିଆ। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା, ମନେ ପକାନ୍ତୁ ସେଇ କଥା ମହାଭାରତରୁ। ଦ୍ରୌପଦୀ କହିଲା, ଆରେ ହେ କୃଷ୍ଣ, ତୁମେ କଣ ପାଇଁ ପ୍ରତୀକ୍ଷା କରିଥିଲ? ମୋର କଣ ଯୋଉ ବସ୍ତ୍ର ମୋର ଓଲାଗି କରୁଥିଲା ଦୁଶାସନ, ଆଉ ଗୋଟିଏ ଘେରା ଭିଡିଥିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇଯାଇଥାନ୍ତି। ତୁମେ ଏତେ ସମୟ ପ୍ରତୀକ୍ଷା କଲ, କଣ ପରୀକ୍ଷା କରୁଥିଲ ପ୍ରଭୁ? ନା ମୋର ଭକ୍ତି ଉପରେ ନା ମୋର କୌଣସି ଇଏ ଉପରେ ତୁମର ସନ୍ଦେହ ଥିଲା? ଭଗବାନ କୃଷ୍ଣ କହିଲେ, ଚିନ୍ତା କର କୃଷ୍ଣା। ଦ୍ରୌପଦୀଙ୍କର ଅନ୍ୟ ଏକ ନାଁ କୃଷ୍ଣା, ଯାଜ୍ଞସେନୀ। କୃଷ୍ଣା, ଚିନ୍ତା କର, ଯେତେବେଳେ ଦୁଃଶାସନ ତୋର ବସ୍ତ୍ର ହରଣ କରୁଥିଲା, ସେତେବେଳେ ତୁ ପାଞ୍ଚାଳି ଥିଲୁ, ସେତେବେଳେ ତୁ ଯାଜ୍ଞସେନୀ ଥିଲୁ। ତେଣୁ ତୋର ଗୋଟେ ହାତ ତୋ ପଲ୍ଲୁ ଉପରେ ଥିଲା, ତୁ ତୋର ଶାଢୀକୁ ଗୋଟିଏ ହାତରେ ଧରିକି ରଖିଥିଲୁ, ଆଉ ଗୋଟେ ହାତରେ ହା କୃଷ୍ଣ ହା କୃଷ୍ଣ ବୋଲି ଡାକୁଥିଲୁ। ତେଣୁ ତୋ ଭିତରେ ଗୋଟେ ଗମ୍ଭୀର, ତୋ ଭିତରେ ଦମ୍ଭ ଥିଲା କି ମୁଁ ଯାଜ୍ଞସେନୀ, ମୁଁ ରଖିପାରିବି। କିନ୍ତୁ ଯେତେବେଳେ ତୁ ଦି ହାତ ଟେକିଦେଲୁ, ମତେ ଶରଣାପନ୍ନ ହେଇଗଲୁ, ମୁଁ ସାକ୍ଷାତ ଆସିଗଲି। ତାହା ହିଁ ହଉଛି ପ୍ରଭୁଙ୍କର ଭକ୍ତିର ମାର୍ଗ। ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।